କାହା ସାଙ୍ଗରେ ଦେଖା ହେଲା ବେଳକୁ ଆପଣ ବେଳେବେଳେ ଶୁଣୁଛନ୍ତି, କହୁଛନ୍ତି "Hi, hello, good morning, good afternoon, how are you, how things, how", but ବୁଝି ହେଉନି ଗାଇଜ୍, କେତେବେଳେ କ'ଣ କହିବେ। ଗାଇଜ୍, welcome କରୁଛି। ଆଜି ସେସନ୍ଟା ଇଣ୍ଟରେଷ୍ଟିଂ କାହିଁ ଲାଗେ? ଆଜି day to day life English, ମାନେ ଦୈନନ୍ଦିନ ଜୀବନରେ ଆପଣ କାହା ସାଙ୍ଗରେ ଯଦି ମିଶୁଛନ୍ତି, ଫର୍ମାଲି କେମିତି କହିବେ, ଇନଫର୍ମାଲି କେମିତି କହିବେ। ଆଚ୍ଛା, ତାଙ୍କ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ପଚାରିବେ କେମିତି? ଆଚ୍ଛା, ଯଦି ଭଲ ଅଛନ୍ତି କ'ଣ କହିବେ, ଖରାପ ଅଛନ୍ତି ଯଦି କ'ଣ କହିବେ? ଆଚ୍ଛା, ଆପଣ ବେଳେବେଳେ କିଏ ଯଦି କହୁଛି ଆପଣ ଶୁଣିପାରୁନାହାନ୍ତି, ଆପଣ କ'ଣ କହୁଛନ୍ତି? ଭାଇ, ଆଉ ଥରେ କହିବ, ସେ ଏଗେନ୍, କ'ଣ କହିବା ଦରକାର? ଆରେ, ଆଜିର ସେସନ୍ରେ ଏସବୁ ବିଟ୍ ବାଇ ବିଟ୍ ଆପଣମାନେ ବୁଝିଯିବେ। ତ ଡେରି ନକରି ଚାଲନ୍ତୁ ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିପାରୁଥିବେ ଗାଏଜ୍, ଗ୍ରିଟିଂ ଅଛି। ଗ୍ରିଟିଂ ମାନେ କ'ଣ ହେଲା କି କାହାକୁ ଆପଣ ଯଦି ଦେଖୁଛନ୍ତି ତ ଦେଖିଲେ ଗାଏଜ୍, ଆପଣ ଗ୍ରିଟ୍ କରୁଛନ୍ତି। ଇନଫର୍ମାଲି ଆମମାନେ କ'ଣ କହୁ? Hi, hi, hey, hi there, ଏଇ ସେଇଠି, ହାଇ, ହେଇ, ହିଆ। ଭେରି ଇନଫର୍ମାଲ। ଏଇଟା ଟିକେ ଇନଫର୍ମାଲ ତ ଥିଲା, ଏଇଟା ଆଉ ଟିକେ ପଛକୁ ପଳେଇଲା। ହିଆ, ହିଆ, ହେ, ହାଡି। ତ it is a very informal, guys, but ପିଲା କହନ୍ତି, ଆପଣ ବି ଶୁଣିଥିବେ କାହାକୁ, ଏମିତି ନାହିଁ ଯେ ଫାର୍ଷ୍ଟ ଟାଇମ୍ ଆପଣମାନେ ଶୁଣୁଛନ୍ତି ଏସବୁ। ଫିଲହାଲ ଏଇଟା ବେଶୀ ପିଲା କହନ୍ତି। ଏଇସବୁ ଏକ୍ସପ୍ରେସନ୍ ଗୁଡ଼ାକ ଆପଣ ନିଶ୍ଚିତ ଶୁଣିଥିବେ। ଆପଣ ବ୍ୟବହାର କରିନାହାନ୍ତି ଯଦି, ଏଣିକି କରିବା ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଇନଫର୍ମାଲ ୟାର, ସାଙ୍ଗମାନଙ୍କ ସାଙ୍ଗେ ମିଶୁଛନ୍ତି, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମିଶୁଛନ୍ତି, କଲିଗ୍ସ ଆସୁଛନ୍ତି ଆପଣମାନଙ୍କର। ତ ଗାଏସ୍, ସ୍କୁଲ ସାଙ୍ଗ ଆସୁଛି, କଲେଜ ସାଙ୍ଗ ଆସୁଛି, ସବୁ ଶିଖିଲେ ସିନା। ଗୋଟିଏ ଆମେ ଜିନିଷ ହାଏ, ହଁ, ସ୍କୁଲ ସାଙ୍ଗକୁ ହାଏ, କଲେଜ ସାଙ୍ଗକୁ ହାଏ, ମାନେ ଅଫିସ୍ ମେଟ୍କୁ ହାଏ, ସବୁଆଡ଼େ କ'ଣ ହାଏ? ଟିକେ ଟିକେ ଅଲଗା ଅଲଗା କହିବେ ନା ଆଉ। ଆଚ୍ଛା, ତାପରକୁ ଆସନ୍ତୁ। ଇନଫର୍ମାଲ ୱେସ୍ ତ ଜାଣିଗଲୁ। ଆଚ୍ଛା, ଫର୍ମାଲ ୱେରେ ସାର୍ କ'ଣ କହିବା? ହ୍ୟାଲୋ, ହାଏଟା କ'ଣ ଥିଲା? କ'ଣ ଇନଫର୍ମାଲ। ଫର୍ମାଲ ଆସିଗଲା guys, hello, good plus time of the day. କେମିତି? ଯେମିତି good morning, good afternoon, good evening. ଆଉ ଗୋଟେ ସବୁଥିରୁ କଥା ଶୁଣୁଛନ୍ତି ଗାଏଜ୍, ଏଇଟା ଆପଣ କୌଣସି ଭିଡ଼ିଓରେ ଆଜି ପର୍ଯ୍ୟନ୍ତ ପାଇନଥିବେ, ସତ କହୁଛି ଗାଏଜ୍। ଭାବନ୍ତୁ ସାର୍, ଆପଣ ସକାଳେ ହେଲେ ତ କହୁଛନ୍ତି ଗୁଡ୍ ମର୍ଣ୍ଣିଂ, ଖରାବେଳେ ଗୁଡ୍ ଆଫ୍ଟରନୁନ୍, ଦିନ 10ଟା ବେଳେ କି 10:30 ବେଳେ, 11ଟା ବେଳେ କାହା ସାଙ୍ଗେ ଆପଣ ଦେଖା ହେଲେ ଆପଣ ସମସ୍ତେ କ'ଣ କହନ୍ତି? Good morning. ଆଜି ଗୋଟେ ନୂଆ ଏକ୍ସପ୍ରେସନ୍ ଶିଖନ୍ତୁ, that's called good forenoon. କ'ଣ କହିବେ? ଗୁଡ୍ ଫୋର୍ ନୁନ୍। ଆ ମାନେ କ'ଣ ନା good before noon. Good before noon ମାନେ 12ଟା ପୂର୍ବରୁ କାହାକୁ ଯଦି ଦେଖାହେଉଛନ୍ତି, ଆପଣ ୱିଶ୍ କ'ଣ କରିବେ? Good forenoon. ସେମିତି କିଛି ଭାବନ୍ତୁନି। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି guys. Just prior COVID, I been to Ravenshaw University for a session. ରେଭେନ୍ସାରେ କଟକ ଟାଉନରେ, ହଁ, ଅବଭିୟସଲି 11ଟା ବେଳେ ମୋ କ୍ଲାସ୍ ଥିଲା, ପିଲାମାନେ ୱିଶ୍ କରିଥିଲେ ମୋତେ this one. ତ ଭାବନ୍ତୁ ସାର୍, ପିଲା ଶିଖିଲେ। ଯଦି କଟକରେ ଲୋକ ୟୁଜ୍ କରୁଛନ୍ତି, ମାନେ ଆପଣ ଭାବନ୍ତୁ ସାର୍, କାହିଁ ଲୋକ କଟକ ଭାବନ୍ତୁ, କଟକରେ ପିଲାମାନେ କହୁଛନ୍ତି, ତାମାନେ ସମସ୍ତେ ଜାଣିଛନ୍ତି। ତେଣିକି ଆପଣ ଜାଣିବା ଡେରି ଥିଲା, ଜାଣିଗଲେଣି। ତାପରେ ଦେଖନ୍ତୁ ଗାଇସ୍, ହଁ, ଆପଣ କହିପାରିବେ ହ୍ୟାଲୋ, ହାଏ, ହେ, ଏଇ ଦୁଇଟା ଯାକ କିନ୍ତୁ ଇନଫର୍ମାଲ, ସବୁବେଳେ ମନେ ରଖିଥିବେ। ଏଇଟା ସାର୍ ଇନଫର୍ମାଲ, ଫର୍ମାଲ କଲମରେ ଲେଖା ହେଇଛି। ହଁ, ଅଫିସରେ ମଧ୍ୟ ପିଲାମାନେ ହାଏ ହେଇ କହୁଛନ୍ତି, but that is informal. Colleagues ମାନଙ୍କୁ କହିପାରିବେ, କିଛି ଅସୁବିଧା ନାହିଁ। ଖାଲି ସେ ସାଙ୍ଗ ହେଲେ ହିଁ ତାକୁ କହିବୁ? ହଁ, କଲିଗ୍ସ ମାନେ ବି ସାଙ୍ଗ ଭଳିଆ କହିପାରିବେ ସେମାନଙ୍କୁ। ଆଚ୍ଛା, କଥାରେ କଥାରେ ଗାଏଜ୍, ଆମେ ଫର୍ମାଲ ଆଉ ଇନଫର୍ମାଲ ଦୁଇଟା ଯାକ, ମାନେ ହଠାତ୍ ଦେଖା ହେଲେ କ'ଣ ୱିଶ୍ କରିବେ ସେଇଟା ଜାଣିଗଲେ, ରାଇଟ୍? ଏବେ ଆସନ୍ତୁ ସାର୍, ସେକେଣ୍ଡ ପାର୍ଟକୁ ଯିବା। ଏପଟେ ଦେଖିବାକୁ ଚେଷ୍ଟା କରନ୍ତୁ ଗାଏଜ୍, ଏଠି ଲେଖା ହେଇଛି, ଆପଣ ଯେତେବେଳେ ପଚାରୁଛନ୍ତି ଫର୍ମାଲି, ଆମର ଜେନେରାଲି ତମେ କେମିତି ଅଛ ନା ହାଉ ଆର୍ ୟୁ, ଆପଣ କିପରି ଅଛନ୍ତି। ଆଉ ଏଇଟା ଫର୍ମାଲ। ଇନଫର୍ମାଲରେ କ'ଣ ପଚାରିପାରିବେ? How are ya, how are ya, ମାନେ ହାଉ ଆର୍ ୟୁଟାକୁ ଆପଣ ଇନଫର୍ମାଲି କହିପାରିବେ how are ya, how are doing, how doing, how are you doing, ମାନେ how are you doing, same how are your ଅଲଗା ପ୍ରକାର ମଧ୍ୟ ପଚରାଯାଉଛି, ବଟ୍ ସେଇଟାକୁ ଆମେ ଇନଫର୍ମାଲି କହୁଛୁ how are doing, how doing or how is it going, ମାନେ ପୁରା how is it going କୁ how is it going, how is it going, how is it going.
How things, how things? ଏଇଟା ମୁଁ ବହୁତ ଥର ପଚାରେ ପିଲାଙ୍କୁ, ଆଉ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି। ସାର୍, ମାଷ୍ଟର ପଚାରିଲା କ'ଣ? ଆମେ ତ ଜାଣିଛୁ "How are you?" Sir, "How are things" ପଚାରୁଛି, ଏଇଟା କେଉଁଠୁ ଆଇଲା? ଆଇଟମଟା ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ। କିଛି ନାହିଁ କାଇଁ, simply "How are you? How's life? How's life? How's life? Great, thanks for asking." ହଁ, ଏଇଟା ଆନ୍ସର ଆସିଲା, ରେସ୍ପନ୍ସ ଆସିଲା, "Great, thanks for asking. Good. How about you?" ଏମିତି କହିପାରିବେ ମଧ୍ୟ। ହଁ, ଠିକ୍, ଆଉ ତମ କଥା କ'ଣ? How about you? All right. ଏଇଟା ରେସ୍ପନ୍ସ। ଯଦି ଏସବୁ ଜିନିଷ ପଚରାଗଲା, ସାର୍ ତ ଖାଲି ପଚାରିଦେବେ ସାର୍ କୋଶ୍ଚିନ୍, ଆନ୍ସର ମାଷ୍ଟର କହିନି, ଅଧା ଛାଡ଼ି ଦେଇ ପଳେଇଛି। ନାଇଁ, ଆରେ ଆରମ୍ଭ କରିଛି ନା, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯିବି ନା ଆଉ। ତ ଗାଇଜ୍, ଆନ୍ସର କ'ଣ ହେଲା? All right. ନହେଲେ ଆପଣ ସିମ୍ପଲି ବି କହିପାରିବେ great, fantastic, pretty well, wonderful. ହଁ, ମାନେ ଏସବୁ ମଧ୍ୟ କହିପାରିବେ। ଆଉ ଗୋଟେ ଛୋଟ ଜିନିଷ କହୁଛି ଗାଇଜ୍, ଯଦି ଭାବନ୍ତୁ ଜଣେ ପଚାରିଲା "How you" କିମ୍ବା how ୟା how things, ଏବଂ ଆପଣଙ୍କର ଥଣ୍ଡା ଜ୍ୱର ଟିକେ ହେଇଯାଇଛି କି ସିଜନ୍ ଚେଞ୍ଜ ହେଉଛି, ଭାବନ୍ତୁ ଟିକେ ଥଣ୍ଡା ଏବେ ଆରମ୍ଭ ହେଇଯାଇଛି, ଆଗରୁ ଟିକେ ଗରମ ପଡ଼ୁଥିଲା, ବର୍ଷା ଫର୍ଷା ହେଉଥିଲା, ଥଣ୍ଡା ପାଗ ଚେଞ୍ଜ ହେଲା ବେଳକୁ ଆପଣଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି କି ଥଣ୍ଡା ଟିକେ ଧରି ନେଇଛି, ସେତେବେଳେ ଆପଣ କହିବେ, ଏଇଠି ଲେଖିଦେଉଛି, "I'm bit under the weather." ଆ ମାନେ କ'ଣ? A bit under the weather, I'm a bit under the weather. ଆ ମାନେ କ'ଣ କହିଲେ? ଆ ମାନେ ହେଉଛି due to change in season my health is not well. ମାନେ ପାଣିପାଗ ପରିବର୍ତ୍ତନ ଯୋଗୁଁ ମୋ ଦେହଟା ଟିକେ ଖରାପ ଅଛି। ଆପଣ କ'ଣ କହିଲେ? "I'm a bit under the weather." ତାମାନେ ଟିକେ ୱେଦର ଚେଞ୍ଜ ଯୋଗୁଁ ମୋ ଦେହଟା ଟିକେ ଖରାପ ଅଛି। ତା କହିବା "I'm a bit under the weather." Under the weather ମାନେ କ'ଣ ହେଲା ନା due to change in weather you are not well. ଆପଣଙ୍କର ଶରୀର ଠିକ୍ ନାହିଁ। ତ ଆପଣ ଏଇଟା କହିବେ। ମସ୍ତ ଲାଗୁଛି ନା ନାହିଁ? କଣ୍ଟେଣ୍ଟଟା କେମିତି ପାୱାରଫୁଲ୍ ଅଛି। ମୁଁ କହିଲା ସାର୍, ଭିଡ଼ିଓ ଦେଖିବେ, କଣ୍ଟେଣ୍ଟ ସବୁବେଳେ ଷ୍ଟ୍ରଙ୍ଗ ପାଇବେ ଗାଇସ୍, ଆଉ ପୁରା କମ୍ୟୁନିକେଟିଭ୍। ମୁଁ କହିବି, ଆପଣ ଶୁଣିବେ, କନେକ୍ଟ ହେବେ। ସାର୍, ଏତେ କନେକ୍ଟ ହେଉଛି, କାହିଁ ଲାଇକ୍, କାହିଁ କମେଣ୍ଟ ଦେଇନାହାନ୍ତି, ଖାଲି ଦେଖି ଦେଉଛନ୍ତି। ଏଇଟା ଠିକ୍ ନୁହଁ। ଲେଖିବେ ନା କେମିତି ଲାଗୁଛି, ଆଉ ନିଜ ହ୍ୱାଟ୍ସଆପ୍ରେ ଟିକେ ଷ୍ଟାଟସ୍ କରନ୍ତୁ, ସାଙ୍ଗମାନଙ୍କୁ ବି ରେକମେଣ୍ଡ କରନ୍ତୁ, ସେମାନେ ଶିଖିବେ। ଆଚ୍ଛା, ରାଦର ଦେନ୍ ଆସ୍କିଂ, ଏଇଟା ମଧ୍ୟ ଆଜିକାଲି ଲୋକମାନେ ପଚାରୁଛନ୍ତି, ଆରେ what's up, what's new, what's happening, what's going on, ଆଉ କ'ଣ ଚାଲିଛି? ମାନେ ଏସବୁ ପଚାରିକା ଜାଗାରେ ମଧ୍ୟ ପିଲାମାନେ ଓଡ଼ିଆରେ ଆଉ କ'ଣ ନୂଆ, ୱାଟ୍ସ ନ୍ୟୁ କି ହ୍ୱାଟ୍ସ ଅପ୍, ଆଉ କ'ଣ ଚାଲିଛି, what's happening, what's going on, ଏଇସବୁ ଏକ୍ସପ୍ରେସନ୍ ମଧ୍ୟ ଆପଣ ପଚାରି ପାରିବେ। ଏଇ ହାଉ are you ଜାଗାରେ ମଧ୍ୟ ଏଇଟା ପଚାରି ହେବ। ଯାଉଛନ୍ତି କୁଆଡ଼େ ମା? ଆଉ କିଛି ଅଛି, ରୁହନ୍ତୁ ଟିକେ। ଭଲ ଏକ୍ସପ୍ରେସନ୍ ଆମେ ଶିଖିଗଲୁ, ଏଣିକି ଶିଖିବା ଯଦି ଆପଣଙ୍କର ଠିକ୍ଠାକ୍ ନାହିଁ କ'ଣ କହିବେ? Not much, not much, how about you, or else okay. ମାନେ ଏତେ ବଢ଼େଇ ଚଢ଼େଇ, ଆରେ how you, what's up, so what's happening, what's new, nothing as usual, nothing as usual, okay, ମାନେ ଠିକ୍ଠାକ୍ ଚାଲିଛି, ସୋ ସୋ, ଠିକ୍ଠାକ୍, ମାନେ ଏଇଟା ମାନେ ଜଷ୍ଟ ନର୍ମାଲ, ଏତେ ଭଲ ନାହିଁ ଯଦି ଏଇଟା ଆନ୍ସର୍ ଦେବେ। ଆଚ୍ଛା, ଆସିଗଲା ଗୋଟେ। ଆଚ୍ଛା, କାହା ସାଙ୍ଗେ ଦେଖା ହେଉଛନ୍ତି, ଦେଖା ହେଲା ବେଳକୁ ଆପଣ କ'ଣ କହୁଛନ୍ତି? Nice to meet you. Good morning ତ କହିଲେ କିମ୍ବା ଗୁଡ୍ ଆଫ୍ଟରନୁନ୍ କହିଲେ, ଗୁଡ୍ ଫୋରନୁନ୍ କହିଲେ, ତାପରେ କ'ଣ କହୁଛନ୍ତି? Nice to meet you, pleased to meet you. Response, it's a pleasure, nice to meet you too. ଓ ଯଦି ପଚାରିଲା ସେ "Nice to meet you", ଆପଣ ରେସ୍ପନ୍ସରେ ମଧ୍ୟ କହିପାରିବେ "Nice to meet you too." ଏଗୁଡ଼ା ସବୁ ପଜିଟିଭ୍ ଏକ୍ସପ୍ରେସନ୍, ବ୍ୟବହାର କରନ୍ତୁ, କଲେ ଗାଇଜ୍ ମଜା ଶିଖିବେ। ଆଚ୍ଛା, ଭାବନ୍ତୁ ସାର୍ ଆପଣଙ୍କୁ କିଏ ଜଣେ କିଛି କହିଲା, ଆପଣ ମାନେ ହଠାତ୍ ଶୁଣିପାରିଲେନି, ଆପଣ କ'ଣ କହିବେ? I'm sorry, I didn't hear that. Could you please repeat? I'm sorry. ଆରେ I don't hear that. ମୁଁ ଶୁଣିପାରିଲିନି। Could you please repeat? I'm sorry, I didn't catch that. ମୁଁ ଧରିପାରିଲିନି। I didn't catch that. ଧରିପାରିଲିନି, ତମେ କହିଦେଲ, ପଳେଇଲା, ମୁଁ ବାଉନ୍ସର ହେଇ ପଳେଇଲା। Or else you can simply say also, could you please repeat? Could you please repeat? Could you say that again please? Could you say that again please? ଆଉ ଥରେ ସେଇଟା କହିବ କି? Come again, ଏଇଟା ପୁରା ଇନଫର୍ମାଲ। ଆପଣ କ'ଣ ନାହିଁ କି say again, say again, say again ଜାଗାରେ ଏଇଟା ୟୁଜ୍ କରିବେ। ସେ ଏଗେନ୍ ତ ଚଳିବ, ସେଇଟା ବି ଇନଫର୍ମାଲ। କମ୍ ଏଗେନ୍ ମଧ୍ୟ ଇନଫର୍ମାଲ। ଆଣ୍ଡ ଅଲସୋ ହଁ, and all please don't forget to thank them after. ହଁ, ମନେ ରଖିଥାନ୍ତୁ, ଯଦି ଆପଣଙ୍କୁ କିଏ ଯଦି ମାନେ ଏତେ କନଭରସେସନ୍ ବିଷୟରେ ଆପଣଙ୍କୁ ଯଦି କିଏ ଯେଉଁ ଯେମିତି ଆପଣ ତାଙ୍କୁ କନଭରସେସନ୍ କଲେ, ଆପଣ ଡିସ୍କସନ୍ କଲେ, କଲା ସାରିଲା ପରେ ଗାଏଜ୍ ଏଇ ଜିନିଷଟା କେବେ ହେଲେ ଭୁଲିବେନି। That means ଆପଣ thank Utah କହିବେ। ତ thank you ତ ଜାଣିଛନ୍ତି, ଜେନେରାଲି ଆମେ କହିଦେଉ "Thank you for your meeting." ମନେ ରଖିଥିବେ ଗୋଟେ ଜିନିଷ, ମୁଁ ସବୁ କହିଛି କିନ୍ତୁ ଗୋଟେ ଜିନିଷ ଛାଡ଼ି ଯାଇଛି, ଗୁଡ୍ ନାଇଟ୍। ଆଜିଠୁ ଜାଣନ୍ତୁ, ଯଦି ଆପଣ ଜଣଙ୍କ ସାଙ୍ଗେ ଦେଖା ହେଉଛନ୍ତି ଏବଂ ସେ ଦେଖାଟା ସେ ଦିନ ପାଇଁ ଆଖରି ମିଟିଂ, ଲାଷ୍ଟ ମିଟିଂ, ତାହେଲେ rather than saying simply "Thank you, bye bye", ଆପଣ କହିପାରିବେ "Good night, good night, good night." That means thank you, thank you, bye bye. ତ rather than simply saying "Thank you, bye bye", ତ ଆପଣ କହିପାରିବେ ମଧ୍ୟ ଗୁଡ୍ ନାଇଟ୍। ଆଉ ମଧ୍ୟ ଆଉ ଗୋଟେ ୟୁଜ୍ କରିପାରିବେ, "Thanks a million", "Thanks a lot." ମାନେ ଖାଲି thank you କହିଲେ ଗାଇଜ୍ ନର୍ମାଲ୍ ଲାଗୁଛି ଆଜିକାଲି, ଟିକେ ଫ୍ଲେଭର୍ ବାଲା ମାରିଲେ ମଜା ଲାଗିବ ନା। "Thanks a million", "Thanks a ton" ମଧ୍ୟ କହିପାରିବେ। ଏତେ ସେ ଜିନିଷ କହିଲେ ଆପଣ ସବୁ ବଢ଼ିଆ ଜିନିଷ ଶିଖିଲେ, ଏକୁଟିଆ କ'ଣ ଦେଖିଦେଲେ ନା, ସାଙ୍ଗମାନଙ୍କୁ ଟିକେ ସେୟାର କରିବେ, ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ତାକି ଏମିତି ଭିଡ଼ିଓ ଆପଣଙ୍କୁ ରେଗୁଲାରଲି ମିଳିବ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time,